କାଲିଠୁ ଝାରସୁଗୁଡ଼ାରୁ ସିଧାସଳଖ ଭୁବନେଶ୍ୱର ଏବଂ ରାୟପୁରକୁ ଉଡ଼ିବ ବିମାନ। ଆଲିଏନ୍ସ ଏୟାର ତରଫରୁ ଉଡ଼ିବ ATR 72 ବିମାନ। କାଲି ଦିନ 11ଟାରେ ଝାରସୁଗୁଡ଼ା ବିମାନ ବନ୍ଦରରେ ଉଦ୍ଘାଟନୀ ସମାରୋହର ଆୟୋଜନ କରାଯିବ। ଏଥିରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ବିଭାଗର ଯୁଗ୍ମ ସଚିବ ଉଷା ପାଢ଼ୀଙ୍କ ସମେତ ବରଗଡ଼ ସାଂସଦ ସୁରେଶ ପୂଜାରୀ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଉଡ଼ାନ 3 ଯୋଜନାରେ ଗତ ମାର୍ଚ୍ଚ 31ରୁ ନିୟମିତ ଭାବରେ ସ୍ପାଇସ୍ ଜେଟ୍ ଝାରସୁଗୁଡ଼ାରୁ ଦେଶର ତିନିଟି ପ୍ରମୁଖ ସହର ନୂଆଦିଲ୍ଲୀ, ହାଇଦ୍ରାବାଦ, କୋଲକାତାକୁ ବିମାନ ସେବା ଯୋଗାଇ ଦେଇଆସୁଛି। ଅନ୍ୟପଟେ ଝାରସୁଗୁଡ଼ାରୁ ବାଙ୍ଗାଲୁରୁ ଏବଂ ମୁମ୍ବାଇକୁ ସିଧାସଳଖ ବିମାନ ଚଳାଚଳ ପାଇଁ ବି ଦାବି ହୋଇଛି।
इनकी पहली फ्लाइट जो है सुबह भुवनेश्वर यहाँ पे आएगी 11 बजे और वहाँ पे इसका 1 घंटे का स्टे है यहाँ से और फिर 1 घंटे बाद जाएगी ये 12 बजे यहाँ से डिपार्चर है वापसी भुवनेश्वर के लिए। बाकी दिन जो है फ्लाइट ये सुबह 10:10 पे आएगी यहाँ पे और 10:35 पे फ्लाइट यहाँ से निकल जाएगी। लेकिन कल क्योंकि फर्स्ट फ्लाइट आ रही है और इसका कल जो है इन्होंने इनॉग्रेशन का प्रोग्राम रखा हुआ है अलायंस एयर ने, तो इसी वजह से थोड़ा सा इन्होंने प्रोग्राम रिशेड्यूल किया हुआ है।
एयर इंडिया का फ्लाइट होने जा रहा है, इससे बहुत ज़्यादा ये इंडस्ट्रियल बेल्ट को सुविधा होगा। लेकिन यहाँ पे मुंबई और बेंगलोर होना बहुत ज़रूरी है, क्योंकि यहाँ के बहुत सारे बच्चे IT sector में बेंगलोर और मुंबई में काम करते हैं। यहाँ के सरकार को भी निवेदन करूँगा कि मुंबई और बेंगलोर जल्दी चालू किया जाए।
ଗୋଟେ ହ୍ୟାଣ୍ଡଲୁମ୍ରେ ଆମର ବହୁତ ନାଁ କରିଛେ, ସମ୍ବଲପୁରୀରେ ଆମର ବହୁତ ନାଁ ହେଇଛି। ତ ଫରେନ୍ରେ ଲୋକ ଆସିକରି ଏ ଜାଗାରେ ସବୁ ଦେଖିପାରିବେ, ତାର ଚାହିଦା ବଢ଼ିବ, ତାର ବିଜନେସ୍ ବି ତାର ଆମର ସବୁ ଲାଭ ସବୁ ଆମେ ଉଠେଇ ପାରମା।
ଯେଉଁ ଦୁଇଟା କ୍ୟାପିଟାଲକୁ, ଷ୍ଟେଟ୍ କ୍ୟାପିଟାଲକୁ ଆରମ୍ଭ ହେଲା ବିମାନ ସେବା, ଆମେ ଝାରସୁଗୁଡ଼ାବାସୀ ବହୁତ ବହୁତ ସ୍ୱାଗତ କରୁଛୁ। ଏଥିରେ ଆମର ଝାରସୁଗୁଡ଼ାବାସୀଙ୍କର ବହୁତ ସୁବିଧା ହେବ। ଭୁବନେଶ୍ୱର ଓ ରାୟପୁର ଯିବା ପାଇଁ ସବୁବେଳେ ପ୍ଲେନ୍ ମିଳିବ। ସନ୍ଧ୍ୟା ଟାଇମ୍ରେ ଭୁବନେଶ୍ୱରଠୁ ଏଠି ଝାରସୁଗୁଡ଼ା ଆଉ ଝାରସୁଗୁଡ଼ାରୁ ଭୁବନେଶ୍ୱର ଇଭିନିଂ ଟାଇମ୍ରେ ବି ଗୋଟେ ପ୍ଲେନ୍ ଚଳାଚଳ କଲେ ଆମକୁ ଆଉ ସୁବିଧା ହୁଅନ୍ତା।